Preview.
ପୁଣି ଆଜି ଶସ୍ତା ହେଲା ସୁନା, ଯାହାକି ଏବେ ଏବେ ବିଶେଷଜ୍ଞମାନେ ନୂଆ ରିପୋର୍ଟ ଜାରି କରିଛନ୍ତି। ଉଭୟ ସୁନା ଓ ରୂପା ଦର ମଧ୍ୟ ଆଜି ବି ହ୍ରାସ ଘଟିଛି। ତେବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ର ସୁନା ଦାମ କେତେ ରହିଛି, ଆପଣମାନେ କିଣିବାକୁ ଗଲେ କେତେ ଟଙ୍କା ଦେଇ କିଣିବେ, ତା ଛଡ଼ା ଆମ ଭୁବନେଶ୍ୱର ରେଟ୍, ଏମିତିକି ରାଜଧାନୀ ଦିଲ୍ଲୀର ରେଟ୍ କେତେ ରହିଛି, ସବୁକିଛି ଡିଟେଲରେ ଜାଣିବା, ଯାହାକି ଏବେ ଏବେ ନୂଆ ରିପୋର୍ଟ ପବ୍ଲିଶ ହୋଇଛି। ବାସ୍, ତା ପୂର୍ବରୁ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଭାରତୀୟ ବଜାରରେ ସୁନା ଦର ଆଜି ବି ହ୍ରାସ ପାଇଛି। ଭାରତୀୟ ବୁଲିୟନ ଓ ଜୁଏଲର ଆସୋସିଏସନ ପକ୍ଷରୁ ପ୍ରକାଶିତ ତଥ୍ୟ ଅନୁସାରେ ଆଜି ଦେଶରେ ସୁନା ଦାମରେ 10 ଗ୍ରାମ ପିଛା 50,222 ଟଙ୍କାକୁ ହ୍ରାସ ପାଇଛି। ସେହିପରି 22 କ୍ୟାରେଟ୍ର ସୁନା ଦାମ 10 ଗ୍ରାମ ପିଛା 49,848 ଟଙ୍କା ରହିଛି। ଆଉ ତାହା ସହିତ ରୂପା ଦର ମଧ୍ୟ କିଲୋଗ୍ରାମ ପିଛା 2314 ଟଙ୍କା ହ୍ରାସ ପାଇ 65,388 ଟଙ୍କାରେ ପହଞ୍ଚିଛି। ଆମେରିକାର ଫେଡେରାଲ ରିଜର୍ଭ ମୁଖ୍ୟ ଜେରୋମ୍ ପାୱେଲ ଆଜି ନିଜର ମୁଦ୍ରାନୈତିକ ଅଭିଭାଷଣ ରଖିବାକୁ ଥିବାବେଳେ ତା ପୂର୍ବରୁ ନିବେଶକମାନେ ସତର୍କ ହୋଇଉଠିଛନ୍ତି। ଫେଡେରାଲ ରିଜର୍ଭର ନିଷ୍ପତ୍ତି ଅନୁସାରେ ଡଲାରର ମୂଲ୍ୟ ନିର୍ଭର କରୁଥିବାରୁ ନିବେଶକମାନେ ଏହି ପଦକ୍ଷେପ ନେଇଛନ୍ତି। ଅନ୍ୟପଟେ ରାଜଧାନୀ ଭୁବନେଶ୍ୱରରେ ଯଦି ଆପଣମାନେ ବି ସୁନା କିଣିବା ପାଇଁ ଚାହୁଁଥିବେ, ଯାହାକି ନୂଆ ରିପୋର୍ଟ ଅନୁସାରେ ଶୁଦ୍ଧ ସୁନା ଯାହାକି 24 କ୍ୟାରେଟ୍ର 10 ଗ୍ରାମ ପିଛା 50,222 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ର ଦାମ 49,848 ଟଙ୍କା ରହିଥିବା ଜଣାପଡ଼ିଛି। ଆନ୍ତର୍ଜାତୀୟ ବଜାରରେ ସୁନା ଦର ଆଉନ୍ସ ପିଛା $1900 ତଳକୁ ଖସି ଆସିଛି। ସ୍ପଟ୍ ବଜାରରେ ସୁନା ଆଉନ୍ସ ପିଛା $1842ରେ ପହଞ୍ଚିଛି। ସୂଚନାଯୋଗ୍ୟ, ଏକ ଆଉନ୍ସ ହେଉଛି 17.49 ଗ୍ରାମ। ଆଉ ଏହାର ପ୍ରଭାବ ଯୋଗୁଁ ଭାରତୀୟ ବଜାରରେ ସୁନା କମୁଛି ବୋଲି ବିଶେଷଜ୍ଞମାନେ ମଧ୍ୟ କହିଛନ୍ତି। ଅନ୍ୟପଟେ HDFC securities ଅନୁଯାୟୀ ମଙ୍ଗଳବାର ଆଜି ଦିଲ୍ଲୀର ସର୍ଫା ବଜାରରେ 99.9% ଶୁଦ୍ଧତା ସୁନାର 10 ଗ୍ରାମ ପ୍ରତି 51,907 ଟଙ୍କା ରହିଥିବା ଜଣାପଡ଼ିଛି। ସେହିପରି ଦିଲ୍ଲୀରେ ଗୋଟିଏ କିଲୋଗ୍ରାମ ରୂପାର ଦାମ କିଲୋଗ୍ରାମ ପ୍ରତି 1606 ଟଙ୍କା ଶସ୍ତା ହୋଇ 66,342 ଟଙ୍କାରେ ପହଞ୍ଚିଛି, ଯାହାକି ଏବେ ଏବେ ଏହିସବୁ କିଛି ନୂଆ ଫ୍ରେଶ୍ ଅପଡେଟ୍ ବାହାରି ଆସିଛି। ତେବେ ପୁଣି ଯେତେବେଳେ ଶସ୍ତା ହେବ, ମୁଁ ନିଶ୍ଚିତ ଆପଣମାନଙ୍କୁ ଜଣାଇ।